Reporters Today, Odisha's fastest growing web news channel.
ଦରଦାମ ବୃଦ୍ଧି, ସମାନ କାମକୁ ସମାନ ଦରମା ସାଙ୍ଗକୁ ଏୟାରଲାଇନ୍ସ, ରେଳ ବିଭାଗ, ବିଭିନ୍ନ ଶିଳ୍ପ କାରଖାନାକୁ ଘରୋଇକରଣ ଆଦି 6 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ସର୍ବଭାରତୀୟ ବନ୍ଦ ଡାକରାର ଆଂଶିକ ପ୍ରଭାବ ଉତ୍ତର ବାଲେଶ୍ୱରରେ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦିଆଯାଇଥିବା ଭାରତ ବନ୍ଦକୁ କଂଗ୍ରେସ ଓ ସିପିଏମ୍, ସିପିଆଇ ଦଳଗତ ଭାବେ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଛି। ସକାଳଠାରୁ ସମସ୍ତ ମାର୍କେଟ ସ୍ୱାଭାବିକ ଥିଲାବେଳେ ସାମୟିକ ଭାବରେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ଘଟିଥିଲା। ତେବେ ଭାରତ ବନ୍ଦ ଡାକରାକୁ ସାଧାରଣ ଲୋକେ ନାପସନ୍ଦ କରୁଥିଲା ବେଳେ ଦଳଗତ ପିକେଟିଂ ପରେ କିଛି କିଛି ଜାଗାମାନଙ୍କରେ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିନି। ସକାଳ 9ଟା 30 ମିନିଟ୍ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବଜାରମାନଙ୍କରେ ଲୋକମାନେ ଦୋକାନ ଖୋଲା ରଖିଛନ୍ତି। ସ୍କୁଲ, କଲେଜ, ବ୍ୟାଙ୍କ ଭଳି ଅନୁଷ୍ଠାନ କାଁ ଭାଁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ ଉତ୍ତର ବାଲେଶ୍ୱରରେ ଭାରତ ବନ୍ଦକୁ ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ କରିନଥିବା ଦେଖିବାକୁ ମିଳିଛି।
ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନ୍ୟାନ୍ୟ ସ୍ୱାଧୀନ ଟ୍ରେଡ୍ ୟୁନିୟନ ମାନେ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଭାରତବର୍ଷର ଯେଉଁ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି, ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଲୋକମାନଙ୍କ ପାଖରେ କ୍ରୟ କରିବାର କ୍ଷମତା, ଘରୋଇକରଣ ଯେଉଁ ହେଉଛି, ଏ ସମସ୍ତ କଥାକୁ ନେଇକି ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ ଡାକରାକୁ ସମର୍ଥନ ଜଣାଇକି କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଧର୍ମନିରପେକ୍ଷ ଦଳମାନେ ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଆଜି ଜଳେଶ୍ୱରରେ ଆମେ ଦେଖୁଛୁ ଲୋକମାନଙ୍କର ସମର୍ଥନ, ଆପେ ଆପେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଦିନରେ ଭାରତବର୍ଷର ସମ୍ବିଧାନ ଉପରେ ଯେଉଁ ହାମଲା ହେଇଛି, ନାଗରିକତା ଆଇନ ନାଁରେ ଯେଉଁ ଦେଶକୁ ବିଭାଜନ କରିବାର ଯେଉଁ ପ୍ରୟାସ ହେଉଛି ଏବଂ ଦେଶର ଯେଉଁ ଧର୍ମନିରପେକ୍ଷତାର ଯେଉଁ ବୁନିୟାଦି ଅଛି, ସେ ବୁନିୟାଦି ଉପରେ ଯେଉଁ ହାମଲା ହେଇଛି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ଲୋକମାନେ ସମର୍ଥନ ଜଣାଇକି ତାକୁ ସମର୍ଥନ ପାଳନ କରୁଛନ୍ତି। ଆମେ ଆହ୍ୱାନ କରୁଛୁ ଦେଶବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ଜଳେଶ୍ୱରବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ଓଡ଼ିଶାବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ବାଲେଶ୍ୱରବାସୀଙ୍କୁ, ଏଇ ଯେଉଁ ପ୍ରକ୍ରିୟା, ଭାରତ ବନ୍ଦର ପ୍ରକ୍ରିୟା, ଏହା ସହିତ ସାମିଲ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ବିଜେପିକୁ ବିଶେଷ କରିକି ଶକ୍ତ ଧକ୍କା ଦିଅନ୍ତୁ।
ସାରା ଭାରତବର୍ଷରେ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ବନ୍ଦର ଡାକରା ଦେଇଥିଲେ, ସେ ବନ୍ଦର ଡାକରାରେ ଜଳେଶ୍ୱରରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥନ ହେଇଛି। ଟ୍ରେନ୍କୁ ରୋକାଯାଇଛି, ଏଠି ଦୋକାନ ବଜାର, ଅଫିସ ଏ ସମସ୍ତ କିଛି ବନ୍ଦ ରହିଛି। ମାର୍କେଟ, ଡେଲି ମାର୍କେଟ ସମସ୍ତକୁ ବନ୍ଦ କରାଯାଇଛି। ବନ୍ଦ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। କାରଣ ଏ ବନ୍ଦରେ ଯେଉଁ ଦାବି ଥିଲା ଯେ ଧର୍ମଭିତ୍ତିରେ ବିଭାଜନ ବନ୍ଦ କର କେନ୍ଦ୍ରର ବିଜେପି ସରକାର, ଦରଦାମ ବୃଦ୍ଧି ବନ୍ଦ କର, ଏନ୍ଆର୍ସି ସିଏକୁ ବାତିଲ କର ଏବଂ ଶ୍ରମ ଆଇନ ପରିବର୍ତ୍ତନକୁ ଯେଉଁ ପରିବର୍ତ୍ତନ କରୁଛନ୍ତି ତା ବିରୁଦ୍ଧରେ ଏ ଯେଉଁ ବନ୍ଦର ଡାକରା, ଏ ବନ୍ଦର ଡାକରାରେ ଏକ ସ୍ୱତଃସ୍ଫୂର୍ତ୍ତତା ଦେଖାଦେଇଛି ଏବଂ ବନ୍ଦ ସଫଳ ହେଇଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।